କ'ଣ ଆପଣ ଚାହାନ୍ତି କି ଘରେ ବସି ରୋଜଗାର କରିବା ପାଇଁ? ଆଉ କ'ଣ ଆପଣ ଚାହାନ୍ତି କି ଆପଣ ଶୋଇଥିବେ ଆଉ ଆପଣଙ୍କ ତଳେ ଲୋକମାନେ କାମ କରୁଥିବେ, ଆପଣଙ୍କୁ ବସିଥାଇକି ଇନକମ୍ ଆସିବ? ଆପଣ ଚାହାନ୍ତି କି ବୁଲି ବୁଲି ମଧ୍ୟ ଆପଣଙ୍କର ଇନକମ୍ ହେଉଥିବ? ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ସିଷ୍ଟମ୍ ନେଇକି ଆସିଛୁ ଆପଣଙ୍କ ପାଇଁ, ଯେଉଁଥିରେ ଆପଣ ବସିଥାଇକିନା ଇନକମ୍ କରିପାରିବେ। ଆଉ ଲାଇଭ୍ ମୁଁ ନିଜେ ଟେଷ୍ଟ ମଧ୍ୟ କରିଛି। 7 ଦିନରେ ମୁଁ ମଧ୍ୟ ବହୁତ ସାରା ଇନକମ୍ କରିଛି, ଯେଉଁଟାକି ଲାଇଭ୍ ଆପଣଙ୍କୁ ଆଗକୁ ଦେଖେଇବି। ତ ଆମ ଚାଲନ୍ତୁ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଆପଣଙ୍କୁ ଦେଖେଇବି କେମିତି କ'ଣ ଇନକମ୍ ହେଉଛି। ଚାଲ ଚାଲ, ସବସ୍କ୍ରାଇବ୍ କର। କରିନ ନା? କରିଦେଲ ନା? Thank you. ତ ପ୍ରଫିଟ୍ ବ୍ଲଗ୍। ସକାଳୁ ଆମେ ଆସି ପହଞ୍ଚିଗଲୁ ବସଷ୍ଟାଣ୍ଡରେ। ଆଉ ଚାଲନ୍ତୁ ଦେଖିବା ଆମ ଦୋକାନରେ କେତେ କ'ଣ ଗ୍ରାହକ ଆସିଛନ୍ତି। ଆଉ ଭାଇ ସର୍ଭିସ୍ କାର୍ଡ଼ରେ ଗୋଟେ ମୋବାଇଲ ବନେଇବାକୁ ଦେଇଛନ୍ତି, ସେଇଟା କେମିତି କ'ଣ କରୁଛନ୍ତି ଚାଲନ୍ତୁ ପଚାରି ଦେଖିବା ଆମ ଷ୍ଟାଫ୍ଙ୍କୁ। ତ ଭାଇ, ଯେଉଁ ମୋବାଇଲ ସର୍ଭିସ୍ କାର୍ଡ଼ରେ ପକାଇଥିଲା, ସେ ମୋବାଇଲଟା କୋଉଟା? ଏଇଟା ନା? ହଁ, ଏଇ ଯେଉଁଥିରେ ମୁଁ ଏଇ ଭିଡ଼ିଓଟା ଯେଉଁ ବନଉଛି, ଏଇ ବ୍ଲଗ୍ରେ ଲାଷ୍ଟ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ବସିକି ଇନକମ୍ କରିବେ। ଆଉ ସେଇଥିରେ ଗୋଟେ ସର୍ଭିସ୍ କାର୍ଡ଼ ଇସ୍ୟୁ ଅପସନ୍ ଅଛି, ସର୍ଭିସ୍ କାର୍ଡ଼। ସେଥିରେ ଆପଣ ବହୁତ ଲୋ ବଜେଟ୍ରେ ଶସ୍ତାରେ ମୋବାଇଲ ରିପେୟାର କରିପାରିବେ, ଯେଉଁଥିରେ କି ଶସ୍ତାରେ ମାନେ କ'ଣ, ସେଥିରେ ରିଫଣ୍ଡ ଆସିଯାଏ ପଇସା। ତ ଏଇଟା କ'ଣ କେମିତି ହେଉଛି, ଯେମିତିକି ମାନିକି ଚାଲନ୍ତୁ 1500 ଡିସପ୍ଲେ ଦାମ ଅଛି, ଯେଉଁଟାକି 1000 ଭିତରେ ସେ ବନେଇଦେଲେ। ତ ଏମିତି ବହୁତ ସାରା ସର୍ଭିସ୍ ଏଥିରେ ଆଜିକା ଭିଡ଼ିଓରେ ଆପଣ ଜାଣିପାରିବେ କ'ଣ କ'ଣ ଆକ୍ଚୁଆଲିରେ ମିଳୁଛି ସର୍ଭିସ୍, ଯେଉଁଟାକି ଆପଣ ନୁକସାନର ଶିକାର ହେଉଛନ୍ତି, ସେଗୁଡ଼ା ଆପଣ ଆଗକୁ ଜାଣିପାରିବେ। ତ ଚାଲନ୍ତୁ ଆମର ବ୍ଲଗ୍ ଆଜିକାର ଷ୍ଟାର୍ଟ କରିବା ଆଉ କ'ଣ କ'ଣ ହେଉଛି ଦେଖିବା ଆଜିକାର ଦିନରେ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖନ୍ତୁ, ଲାଷ୍ଟରେ ମୁଁ ଆପଣଙ୍କୁ କହିବି କେମିତି ଆପଣ ରୋଜଗାର କରିପାରିବେ, ଲାଇଭ୍ ପ୍ରୁଫ୍ ମଧ୍ୟ ଆପଣଙ୍କୁ ଦେବି। ଆଉ ଏତେ ସୁନ୍ଦର କନସେପ୍ଟ ଅଛି, ଆପଣ 100% ଘରେ ବସି ଇନକମ୍ କରିପାରିବେ। ଆଉ ରହିଲା, ମୁଁ ନିଜେ ଲାଇଭ୍ ଟେଷ୍ଟ ମଧ୍ୟ କରିଛି। ତ ଚାଲନ୍ତୁ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା ଆଉ ସ୍କିପ୍ କରିବେ ନାହିଁ, ନହେଲେ ମଝିରେ ବହୁତ ବଡ଼ ବଡ଼ ପଏଣ୍ଟ, ବଡ଼ ବଡ଼ ୱାର୍ଡ଼ ମୁଁ କହିଥାଏ, ଯେଉଁଟାକି ଆପଣ ମିସ୍ କରିଯିବେ ଆଉ ଭିଡ଼ିଓ ପୁରା ନ ଦେଖିଲେ କିଛି ବୁଝିପାରିବେ ନାହିଁ ୟାର। ଆଜି ତ ଫିଲ୍ଡ ୱାର୍କ ତ ନାହିଁ, ବଟ୍ ଅଫିସ୍ ୱାର୍କ ବହୁତ ହାର୍ଡ଼ ଥିଲା, ଯେଉଁଥିରେ ବହୁତ ସାରା ଲୋନ୍ ଆପ୍ଲାଏ ହେଇଥିଲା, ସବୁଗୁଡ଼ାକୁ ଆମେ ଆପ୍ରୁଭ୍ କଲୁ ବର୍ତ୍ତମାନ। ଆଉ ବର୍ତ୍ତମାନ ଟାଇମ୍ ବି 1:30 ହେଇଗଲାଣି। ବର୍ତ୍ତମାନ ଆମେ ଏବେ ମଧ୍ୟାହ୍ନ ଭୋଜନଟା ଆମର ହେବ। ଆପଣ ଦେଖିପାରୁଥିବେ ଏଇଠି ସବୁ ଚାଲିଥିଲା କାମ। ଏଇଟା ରିଜେକ୍ଟ ଫିଜେକ୍ଟ ଯାହା ହେଇଛି ଏଠି ଆପଣ ରେକର୍ଡ଼ ପାଇପାରିବେ। ତ ଦୁଇ ଜଣଙ୍କର ଲୋନ୍ ଆଜି ଆପ୍ରୁଭ୍ ହେଇଗଲା, ଦୁଇ ଜଣଙ୍କର ଲୋନ୍ ଆପ୍ରୁଭ୍ ହେଇଗଲା। ଆଉ ଆମର ଷ୍ଟୋରରେ ଯେହେତୁ ବସିଥିଲୁ, ତ ଦୁଇଟା ମୋବାଇଲ ବି ଆମେ ଏବେ ସେଲ୍ କଲୁ। ଆଉ ଏବେକା ମଧ୍ୟାହ୍ନ ଭୋଜନଟା ସାରିଦେଲା ପରେ ଦେଖିବା, ଆମେ ପ୍ଲାନ୍ କରୁଛୁ ଆଜି କିଛି ପୁରୁଣା ରିଟେଲର ଯେଉଁମାନେ ବସିଯାଇଛନ୍ତି, କାମ କରୁନାହାନ୍ତି, ତାଙ୍କୁ ଆମେ କଲ୍ କରିବା, ଫଲୋଅପ୍ କରିବା। ଯେହେତୁ ମାସ ଫାଷ୍ଟ ଅଛି, ତ ଏ ମାସଟା ସମସ୍ତେ ଭଲ ରୋଜଗାର କରନ୍ତୁ, ସେଥିପାଇଁ ସମସ୍ତଙ୍କୁ କଲିଂ କରାହେବ। ଏବେ ଆମେ ଯିବା ସେଇ ବାଟକୁ। ଗୋଟେ ନଳକୂଅ ଅଛି, ଆପଣ ଦେଖିପାରୁଥିବେ ସେବାଟେ। ରୁମ୍ ଦେଖେଇ ଦେଉଛି, ସେଇ ପାଖାପାଖି ଅଛି ନଳକୂଅଟା। ଏଇ ସିଡ଼ି ସାଇଡ଼୍ ହେଇକି ଯାଇତେ ପଡ଼େ, ସେଇ ଗୋଟେ ରାଇଟ୍ ପଟେ ଅଛି ନଳକୂଅଟା। ତ ନଟୁଆ ହେଇକି ସାରିଲା ପରେ ଆସିବୁ, ଖାଇବୁ, ତାପରେ ଖାଇସାରିଲା ପରେ କଥାବାର୍ତ୍ତା କରିବା। ତ ଚାଲନ୍ତୁ, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଆପଣ ରହିବେ। ଲାଷ୍ଟରେ ଆପଣଙ୍କୁ ମୁଁ କହିଛି ଘରେ ବସିକି ଯେମିତି ଇନକମ୍ କରିବେ, ତାର ବାଟ ଅଛି। ତ ବର୍ତ୍ତମାନ ଆମେ ଦୁଇଟା ବୋତଲ ଧରିଲୁ ଆଉ ଏବେ ବାହାରିବୁ ପାଣି ଆଣିତେ। ବୋତଲ ଧରିକି ପାଣି ଆଣିବାକୁ ଯାଉଛୁ। ଆଉ ଦେଖିବା ତ ସିଡ଼ିରେ ସମସ୍ତେ ବସା ବସି କରନ୍ତି। ତ ଆଉ ଚାଲ, ଆଜି ଆମେ ପାଣି ଆଣିତେ ଯିବା ସାଙ୍ଗରେ ଆଉ ସମସ୍ତେ। ମଜା ଆସେ। ଆପଣମାନଙ୍କ ଯଦି ଟାଇମ୍ ପାସ୍ ହେଉନଥିବ, ବସ୍ ଷ୍ଟାଣ୍ଡକୁ ପଳେଇ ଆସିବେ। ହଁ, ଆଉ ଚାଲନ୍ତୁ, ଆମ ଫ୍ରେଣ୍ଡ ସହିତ ଟିକେ ଭେଟ ବି କରିଦା। ଏଇଟା ମୋ ଗାଡ଼ିଟା ଏଇଠି ପାର୍କିଂ କରିଦେଇଛି ୟାଙ୍କ ଦୋକାନ ସାମ୍ନାରେ। ଆଉ ଭାଇ ଦେଖିପାରୁଥିବେ ଲାଇଭ୍ ବ୍ଲଗ୍, ରାଜା ଭାଇ ଇଏ ଆମର। ଆଉ ତାଙ୍କର ପୁରା ଏନ୍ଜୟମେଣ୍ଟ ଫ୍ରି ଫାୟାର ସାଙ୍ଗରେ ପୁରା ରଗଡ଼ା ରଗଡ଼ା ପୁରା। ତ ଆଉ ଇଏ ତ ଦେଖିପାରୁଥିବେ, ଲଫିଂ ମୁଦକୁ ଦେଖି ଟିକେ ହସିଦେବା। ଆଉ ତ ଚାଲ ଚାଲ, ପାଣି ଆଣିତେ ଯିବା। ଓ ଇଏ ଏଇଠି ପାଖରେ ଆମର ଅଛି ହନୁମାନ ମନ୍ଦିରଟେ। ଆଉ ତା ଡାହାଣ ସାଇଡ଼୍ରେ ଦେଖିବ ତ ଗୋଟେ ଟଏଲେଟ୍ ଅଛି, ବଟ୍ ବହୁତ ଦୁର୍ଗନ୍ଧିଆ ଭଳିଆ ଟଏଲେଟ୍। ସିଧା ଯିବା, ଏଠି ଆମର ନଳକୂଅ ଅଛି। ତ ଆମେ ନଳକୂଅରୁ ଟିକେ ଧୋଇ ଧୁଆ ହେଇଯିବୁ, ପାଣି ଫାଣି ଯାହା ନେବା କଥା ନେଇଯିବୁ, ତାପରେ ଖାଇବୁ। ଖାଇଲା ଭିଡ଼ିଓ ଦେଖେଇବି କି ନାହିଁ ଭାବୁଛି। ତ ଚାଲ ଚାଲ ଦେଖିବା ଆଉ।
ଏଗୁଡ଼ାକୁ ଇଗ୍ନୋର କରିଦେ।
ତ ଆପଣଙ୍କୁ ଯେମିତି ମୁଁ କହୁଥିଲି କି ଆପଣ ଘରେ ବସିକି ଇନକମ୍ କରିବେ, ତା ସହିତ ଆପଣ କିଛି ମନ୍ଥ ଯଦି କାମ କରୁଛନ୍ତି ଏଇ ସିଷ୍ଟମ୍ରେ, ତାହେଲେ ଆପଣଙ୍କ ତଳେ ଯେତିକି ଲୋକ କାମ କରିବେ, ମାନେ ଆପଣଙ୍କ ପରେ ସେମାନେ କାମ କରୁଥିବେ, ଆପଣ ବସିଥାଇକିନା ଶୋଇକିନା ଇନକମ୍ କରୁଥିବେ। ତ କ'ଣ କେମିତି କନସେପ୍ଟ ଅଛି, ଚାଲନ୍ତୁ ମୁଁ ଆଗକୁ ଦେଖାଉଛି।
ତ ଦେଖିପାରୁଥିବେ, ଏମିତି ପୋର୍ଟାଲ୍ ଅଛି। ଏଥିରେ ଆଇଡ଼ି ପାସୱାର୍ଡ଼ ମୁଁ ଦେଇଦେବି। ଆପଣଙ୍କୁ ଆଇଡ଼ି ପାସୱାର୍ଡ଼ ଦରକାର ହେବ ତ ଆଇଡ଼ି ପାସୱାର୍ଡ଼ ପାଇଁ ଆପଣ ମୋତେ କଣ୍ଟାକ୍ଟ କରିବେ। ଏଥିରେ ମୋ ଆଇଡ଼ି ଅଛି, ମୁଁ ଲାଇଭ୍ ଆପଣଙ୍କୁ ଦେଖେଇବି କେତେ କ'ଣ ଇନକମ୍ ହେଇଛି। 10 ଦିନ ହେଲା ମୁଁ ଜଷ୍ଟ ଏଇଟା ଟ୍ରାଏ କରୁଥିଲି। ଏଥିରେ ବହୁତ ସାରା ସର୍ଭିସ୍ ଅଛି। ଯେମିତି ମୁଁ ଆଗରୁ ଭିଡ଼ିଓରେ ଆପଣଙ୍କୁ ଦେଖିଛି ଯେ ସର୍ଭିସ୍ କାର୍ଡ଼ରେ ଯେଉଁଟା 1500ର ଡିସପ୍ଲେ 1000 ଟଙ୍କା ଭିତରେ ସର୍ଭିସ୍ କରୁଛନ୍ତି, ତ ଏଇଥିରେ ହେଇପାରୁଛି ସର୍ଭିସ୍ କାର୍ଡ଼ ବୁକ୍ କଲେ। ଏହାର ଟ୍ରେନିଂ ବି ମୁଁ ଆପଣଙ୍କୁ ଦେଇଦେବି ୱାନ୍ସ ଆଇଡ଼ି ବନିଲା ପରେ। ଲୋନ୍ ଏଥିରୁ ନେଇପାରିବେ। ଆଉ ଯେତିକି ମୋବାଇଲ ପ୍ରଡ଼କ୍ଟ ଅଛି, ଏଗୁଡ଼ା ସବୁ ମୋବାଇଲ ଫାଇନାନ୍ସରେ ନେଇପାରିବେ, କ୍ୟାସ୍ରେ ଚାହିଁଲେ କ୍ୟାସ୍ରେ ନେଇପାରିବେ। ଏମିତି ବହୁତ ସାରା ପ୍ରଡ଼କ୍ଟ ଏହାର ଅଛି। ତ ଏଥିରେ ଇନକମ୍ ଆମେ କେମିତି କରୁଛୁ, ସେଇଟା ଯଦି ଦେଖିବା, ଦେଖିପାରିବେ ଦୁଇ ପ୍ରକାର ଇନକମ୍ ଅଛି ଏଥିରେ। ଦେଖିପାରୁଥିବେ, ଏଠି ଗୋଟେ ଅଛି ଡାଇରେକ୍ଟ ଇନକମ୍। ପାଖକୁ ନିଅ। ଓକେ, ଏଠି ଦେଖିପାରୁଥିବେ ଇନକମ୍ ଅଛି ଡାଇରେକ୍ଟ ଇନକମ୍, ଆଉ ଗୋଟେ ଅଛି ରିପରଚେସ୍ ଇନକମ୍। ଆଚ୍ଛା, ଡାଇରେକ୍ଟ ଇନକମ୍ କେଉଁଟା? ଯେମିତିକି ଧରନ୍ତୁ ଆପଣ 100 ଜଣଙ୍କୁ ରେଫର କଲେ ଯେ ଏଥିରେ ଭଲ ବେନିଫିଟ୍ସ ଅଛି। ଆକ୍ଚୁଆଲି ବେନିଫିଟ୍ କ'ଣ ଅଛି ଦେଖନ୍ତୁ, ଯିଏ ଏଥିରୁ ସପିଂ କରିବେ ନା, ମୋବାଇଲ ଫାଇନାନ୍ସରେ ନେଇପାରିବେ ଆଉ କ୍ୟାସ୍ରେ ବି ନେଇପାରିବେ। ଏକ ତ ଅନଲାଇନ୍ରୁ କମ୍ରେ ରେଟ୍ରେ ମିଳିଯାଉଛି ତାଙ୍କୁ, ତ ସେଇଥିପାଇଁ ତାଙ୍କୁ ରେଫର କରିବେ ଆପଣ ଯେ ଏଇଠୁ ନିଅନ୍ତୁ ବୋଲି। ତ ସେମାନେ ଯେତେବେଳେ ସପିଂ କରିବେ ନା, ଏଥିରେ ଡାଇରେକ୍ଟ ଇନକମ୍ ଯେଉଁ ଅଛି, ଏଥିରେ ଆପଣଙ୍କୁ ଇନସେଣ୍ଟିଭ୍ ମିଳିବ ଡାଇରେକ୍ଟ ଇନକମ୍ରେ। ଧରନ୍ତୁ ଜଣେ ଏଇ ମୋବାଇଲଟା ନେଲା, ତାହେଲେ ଆପଣଙ୍କୁ 400, 500, 600, 1000 ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ ଗୋଟେ ମୋବାଇଲ ଜଣେ ଯଦି ସପିଂ କରୁଛି। ତାପରେ ଧରନ୍ତୁ ଆପଣ 1000 ଜଣଙ୍କୁ ରେଫର କରିଦେଲେ, ତ ସେମାନେ ଯେତେବେଳେ ସେକେଣ୍ଡ ଟାଇମ୍ ରିପରଚେସ୍ କରିବେ। ଆଚ୍ଛା, ରିପରଚେସ୍ କ'ଣ ପାଇଁ ସେମାନେ କରିବେ? ବାର ବାର ରିପିଟ୍ କ'ଣ ପାଇଁ ସପିଂ କରିବେ? ସେମାନେ ଯଦି ସେକେଣ୍ଡ ବାର ରିପରଚେସ୍ କଲେ ନା, ଧରନ୍ତୁ ଏଇ ମୋବାଇଲଟା କିଣୁଛନ୍ତି, ରେଟ୍ କେତେ ଅଛି? 13,999। ତ ଏଥିରେ ତାଙ୍କୁ କ'ଣ ହେବ ନା, ସେମାନେ ସେକେଣ୍ଡ ବାର ଯଦି ରିପରଚେସ୍ କରିବେ, ଏଇଟା 13,999 ପଡ଼ିବ ନାହିଁ, 13,500 ସମଥିଙ୍ଗରେ ତାଙ୍କୁ ମିଳିଯିବ। ତ ତେଣୁକରି ବହୁତ କମ୍ ଡିସକାଉଣ୍ଟରେ ତାଙ୍କୁ ସାମାନଟା ମିଳିବ। ତେଣୁକରି ସେମାନେ ରିପରଚେସ୍ ଏଥିରେ କରିବେ। ଆଉ ସେମାନେ ରିପରଚେସ୍ କଲେ ଆପଣଙ୍କର ଲାଭ କ'ଣ ହେବ? ଯେହେତୁ ଆପଣ ତାଙ୍କ ଉପରେ ଅଛନ୍ତି ନା, ତାହେଲେ ଆପଣଙ୍କୁ ବି ଇନସେଣ୍ଟିଭ୍ ମିଳିବ ଆଉ ଆପଣଙ୍କ ଉପରେ ଯିଏ ଥିବ ତାଙ୍କୁ ବି ମିଳିବ। ଦୁଇ ପ୍ରକାର କମିଶନ ଅଛି। ଯେମିତି କହିଲି, ଡାଇରେକ୍ଟ ଇନକମ୍ ଆପଣ ଯେତେ ଜଣଙ୍କୁ ରେଫର କରିବେ ସେଥିରେ ମିଳିବ, ଆଉ ସେମାନେ ଯେତେବେଳେ ରିପରଚେସ୍ କରିବେ ଆପଣଙ୍କୁ ବି ବସିକିରି ମିଳିବ, ଆଉ ଯେଉଁମାନେ ରିପରଚେସ୍ କରିବେ ତାଙ୍କୁ କ୍ୟାସବ୍ୟାକ୍ଟା ମିଳୁଛି। ତାପରେ ରହିଲା, ଏଥିରେ ଆପଣ ରେଫର କରିପାରିବେ ବହୁତ ସାରା। ମୁଁ ଯେମିତି ରେଫର କରୁଛି, ମୁଁ ଦେଖେଇ ଦେଉଛି। ଆଉ ଡିଟେଲ୍ସରେ ଆପଣଙ୍କୁ ହେଲେ ଟ୍ରେନିଂ ଦେଇଦେବି ମୁଁ, ଅଲଗା ଭିଡ଼ିଓ ଆମର ଆସିବ। ଖାଲି ଏଇଥିରେ ଦେଖନ୍ତୁ କେମିତି କ'ଣ ଇନକମ୍ ହେଉଛି। ଯେମିତିକି ଧରନ୍ତୁ ଏଇଟା ଭବାନୀ ଯେଉଁଟା ମୋ ଆଇଡ଼ିଟା, ମୁଁ ଏତିକି ଲୋକକୁ ରେଫର କରିଛି ଏଇ 10-15 ଦିନରେ। ଆଉ ଯେଉଁମାନେ ସପିଂ କରୁଛନ୍ତି ଗ୍ରୀନ୍ ଦେଖାଉଛି, ଯେଉଁମାନେ ରେଡ୍ ଦେଖାଉଛି ସେମାନେ ସପିଂ କରିନାହାନ୍ତି। ଓକେ, ତ ଏମାନେ ଯେତେବେଳେ ସପିଂ କଲେ ନା ଫାର୍ଷ୍ଟ ଟାଇମ୍, ତ ମୋତେ କମିଶନ ମିଳିଲା, ବଢ଼ିଆ ଆଚ୍ଛା ଖାସା କମିଶନ ମିଳିଲା। ଆଉ ଏମାନେ ଏବେ ଯେତେବେଳେ ରି ସପିଂ କରିବେ, ଏମାନଙ୍କୁ କ୍ୟାସବ୍ୟାକ୍ ମିଳିବ। ଆଉ ମୁଁ ଯେହେତୁ ତାଙ୍କ ଉପରେ ଅଛି, ତ ମୋତେ ବି ଇନସେଣ୍ଟିଭ୍ ମିଳିବ। ଧରିକି ଚାଲନ୍ତୁ ନା, ଏ ସମୀର ଯେଉଁ ଲେଖା ହେଇଛି ସେଥିରେ କ୍ଲିକ୍ କଲି, ତ ସେ ଏତିକି ଲୋକକୁ ବର୍ତ୍ତମାନ ଇନଭାଇଟ୍ କରିଛି, ମାନେ ଜଏନ୍ କରିଛି, ରେଫର କରିଛି। ଏମାନେ ଯେତେବେଳେ ସପିଂ କରିବେ ନା ଫାର୍ଷ୍ଟ ଟାଇମ୍, ତ ସମୀରକୁ ମିଳିବ ଇନସେଣ୍ଟିଭ୍। ଆଉ ସେକେଣ୍ଡ ଟାଇମ୍ ଏମାନେ ଯେତେବେଳେ ରି ସପିଂ କରିବେ, ଏମାନଙ୍କୁ କ୍ୟାସବ୍ୟାକ୍ ମିଳିବ। ଆଉ ୟାଙ୍କ ଉପରେ ଯିଏ ଅଛି କିଏ? ସମୀର, ତାକୁ ବି କମିଶନ ମିଳିବ। ଆଉ ତାଙ୍କ ଉପରେ ମୁଁ ଅଛି, ତ ମୋତେ ବି ମିଳିବ। ଏମିତି ବସିକି ଥାଇକିନା ବି ଇନକମ୍ ହେଇପାରିବ ଆଉ ରେଫର କଲେ ବି ଇନକମ୍ ହେଉଛି। ତ ସମସ୍ତେ ଏଥିରେ ପରଚେସ୍ କରୁଛନ୍ତି, କାରଣ ବେନିଫିଟ୍ସ ବଢ଼ିଆ ଅଛି। ଶସ୍ତାରେ ସର୍ଭିସ୍ ହେଇଯାଉଛି, ଲୋନ୍ ଏଇଠୁ ମିଳିଯାଉଛି, କିମ୍ବା ପାନ୍ କାର୍ଡ଼ ବି ଶସ୍ତାରେ କରିଦେଉଛନ୍ତି, କ୍ୟାସବ୍ୟାକ୍ ଆସୁଛି। ଆଉ ମୋବାଇଲ ଗୁଡ଼ା ସବୁ କ୍ୟାସ୍ରେ କିଣିପାରିବେ ଅନଲାଇନ୍ରୁ ଶସ୍ତାରେ, ମାନେ ଫ୍ଲିପକାର୍ଟ, ଆମାଜନରୁ ବି ଶସ୍ତାରେ କିଣିପାରିବେ। ଆଉ ସବୁଠୁ ବଡ଼ କଥା ହେଲା କ୍ୟାସବ୍ୟାକ୍ ଏଥିରେ ବଢ଼ିଆ ଆସୁଛି, ମାନେ ଆପଣ କିଣିଲେ ଅନଲାଇନ୍ରୁ ଆହୁରି କମ୍ ରେଟ୍ରେ ମିଳିଯିବ। ଆଉ ତଳେ ଦେଖିପାରୁଥିବେ, ଆପଣଙ୍କୁ ୱାଲେଟ୍ ଦେଖେଇଦେବି ମୁଁ। ଦେଖିପାରୁଥିବେ, ଏଇଟା ମୁଁ ଜଷ୍ଟ ପ୍ରୁଫ୍ ଦେଖେଇ ଦେଉଛି। ମୁଁ ଏଇ ଜଷ୍ଟ 10-15 ଦିନ ଭିତରେ ଏତିକି ଟଙ୍କା ମୁଁ ଡାଇରେକ୍ଟ ରେଫର କରିକି ଇନକମ୍ କରିଛି। ଆଉ ଏଇଟା ହେଲା ରିପରଚେସ୍ ଇନକମ୍, ମାନେ ମୁଁ ଯେଉଁମାନଙ୍କୁ ରେଫର କରିଥିଲି, ସେମାନେ ରିପରଚେସ୍ ଯେଉଁ କଲେ, ସେଥିରେ ମୋତେ ଏତିକି ଇନକମ୍ ଆସିଛି। ଟୋଟାଲ୍ ମୋର ଏତିକି ଇନକମ୍ ହେଇଛି। ମୁଁ 10,000 ଟଙ୍କା ଏଇ ମାସ ଭିତରେ କରିବି, ତାପରେ ଏଟାକୁ ୱିଡ୍ର କରିବି। ଆଉ ମୁଁ କେତେ ଜଣ କ'ଣ କି ଜଏନ୍ କରିଛି, ମାନେ ରେଫର କରିଛି, ସବୁ କିଛି ଏଠି ଆସୁଛି। ବଢ଼ିଆ ଇନକମ୍ ହେଉଛି। ବହୁତ ସାରା ଲୋକ ତ କ୍ୟାସ୍ ୱିଡ୍ର ବି ମଧ୍ୟ କରିସାରିଲେଣି। ତ ଆପଣ ବି ୟାକୁ ଆପଣାନ୍ତୁ। ଆଇଡ଼ି ପାସୱାର୍ଡ଼ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ମିଳିଯିବ। ଆପଣ ବି କାମ କରନ୍ତୁ ଏଥିରେ। କୌଣସି ଟଙ୍କାଟେ ଏକ୍ସଟ୍ରା କେହି ନେବେନି ଟଙ୍କାଟେ ଆପଣଙ୍କଠୁ ପଇସା। ଆଉ ଟୋଟାଲ୍ ଫ୍ରିରେ ଆପଣ ଆଇଡ଼ି ପାସୱାର୍ଡ଼ ପାଇକି ଫ୍ରିରେ କାମ କରିବେ। ଆପଣଙ୍କୁ ଯଦି ଆଇଡ଼ି ପାସୱାର୍ଡ଼ ଦରକାର, ଆପଣ ଭିଡ଼ିଓରେ କମେଣ୍ଟ କରନ୍ତୁ। ମୁଁ ଏଥିରେ ମୋ ନମ୍ବର ବି ଦେଇଦେଇଛି, ଆପଣ ମୋତେ ମେସେଜ୍ କରିପାରିବେ ଯେ ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ମୁଁ ଆସିଛି ଆଉ ଆପଣ ମୋତେ ଏଇଥିରେ ରିନ୍ ପେ ବାଜାରର ଆଇଡ଼ି ଦିଅନ୍ତୁ କହିଲେ ଆମେ ଯୋଗାଇ ଦେବୁ। ତା ସହିତ ଆପଣଙ୍କୁ ଟ୍ରେନିଂ ବି ଦେଇ ଦିଆହେବ, ଭିଡ଼ିଓ ଅଛି, ଟ୍ରେନିଂ ନେଇଯିବେ। ଆଉ ଏଥିରେ ବହୁତ ବଢ଼ିଆ ଇନକମ୍ କରିପାରିବେ। ସବୁ ପ୍ରଡ଼କ୍ଟ ଫାଇନାନ୍ସରେ, ଆଗକୁ ଫ୍ରିଜ୍, କୁଲର, ଏସି ବହୁତ ସାରା ଜିନିଷ ଆସୁଛି। ଆହୁରି ବି ବହୁତ ସାରା ଇ କମର୍ସ, ଯେମିତି ଫ୍ଲିପକାର୍ଟରେ ଆପଣଙ୍କୁ ସାମାନ ମିଳୁଛି, ସବୁ କିଛି ଏଥିରେ ମିଳିପାରୁଛି। ତ ଆପଣ ସବୁ ପ୍ରଡ଼କ୍ଟକୁ ରିପରଚେସ୍ କରିପାରିବେ, ଡିସକାଉଣ୍ଟରେ ସାମାନ ନେଇପାରିବେ। ଆଉ ଆପଣ ଯେତେ ଲୋକକୁ ରେଫର କରିବେ, ଆପଣଙ୍କୁ ବଢ଼ିଆ ଆଚ୍ଛା ଖାସା କମିଶନ ମିଳିବ। କାରଣ ଛୋଟ ମୋଟ କମିଶନ ନୁହଁ, ବହୁତ ବଡ଼ ବଡ଼, ମାନେ ଗୋଟେ ଗୋଟେ ମାରିଲେ 1000 ପର୍ଯ୍ୟନ୍ତ ବି ଆପଣଙ୍କୁ ମିଳିପାରିବ। ତ ବହୁତ ବଢ଼ିଆ ଇନକମ୍ କରୁଛନ୍ତି ସମସ୍ତେ, ତ ଆପଣ ବି ନିହାତି କରନ୍ତୁ। ଆଉ ଦିନ ଥିଲା ଫ୍ଲିପକାର୍ଟ କଥା ଯଦି କହିବି ମୁଁ, ଦିନ ଥିଲା ଯେମିତିକି ଫ୍ଲିପକାର୍ଟ ବି ଯେତେବେଳେ ଆମ ଏରିଆକୁ ଆସିଥିଲା ନା, ସେ ବହୁତ ସାରା ଅଫର୍ ଫଫର୍ ଦେଉଥିଲା। ବଟ୍ ଏବେକା ସେ ଅଫର୍ ଦେଉନି, ଓଲଟା ବହୁତ ସାରା ଲୁଟୁଛି। ତ ଏଥିରେ ସେମିତି କିଛି ନୁହେଁ ଯେ as a plan income planning ଅଛି ତାର। ତ ଆପଣ ଏଥିରେ ଏବେ ଯଦି ଲୋକମାନଙ୍କୁ ରେଫର୍ସ କଲେ ନା, ତାହେଲେ ଆପଣ ଟପ୍ରେ ରହିଯିବେ। ଆଉ ଆପଣଙ୍କ ଏରିଆରେ ଯେତିକି ଲୋକ ସପିଂ ଫପିଂ କଲେ, ସବୁଗୁଡ଼ା ଆପଣଙ୍କ ଅଣ୍ଡରରେ ଆସିବେ। ତ ସେମାନେ ଇନ୍ ଫ୍ୟୁଚର୍ ଯଦି ରି ସପିଂ କରୁଛନ୍ତି ନା, ଆପଣଙ୍କୁ ବହୁତ ଆଚ୍ଛା ଖାସା ଆମାଉଣ୍ଟ ମିଳିପାରୁଛି ଏଥିରେ। ଯେମିତିକି ଧରନ୍ତୁ ଜଣେ ମୋବାଇଲ ଗୋଟେ ରିପରଚେସ୍ କଲା ନା, ତାକୁ 500, 600 ଯାହା ବି ରିପରଚେସ୍ରେ କମିଶନ୍ ତାଙ୍କୁ ମିଳିଯାଉଛି। ଆଉ ଆପଣଙ୍କ ଉପରେ ଅଛନ୍ତି ତ ଆପଣଙ୍କୁ 200, 300, ତାର ଅଧାଟା ତ ଆପଣଙ୍କୁ ମିଳିଯାଉଛି। ଆଉ ଆପଣଙ୍କ ଉପରେ ଯିଏ ଥିବ ତାଙ୍କୁ ବି ମିଳୁଛି। ତ ଏଇଟା ହେଲା ରିପରଚେସ୍ କମିଶନ୍। ଆଉ ଗୋଟେ ରହିଲା ଯେଉଁଟାକି ଆପଣ, ମୁଁ ଏବେ ଫିଲହାଲ ଯେତେ ଜଣଙ୍କୁ ଡାଇରେକ୍ଟ ରେଫର କରୁଛି, ଆପଣମାନେ ଯେତେବେଳେ ଆଇଡ଼ି ନେଇଯିବେ ଆଉ ସବସ୍କ୍ରିପସନ୍ ନେଇଯିବେ, ମାନେ କିଛି ପ୍ୟାକେଜ୍ କିଣିଦେଲେ, ତାହେଲେ ମୋତେ ଡାଇରେକ୍ଟ ଇନକମ୍ ଗୋଟେ ଭଲ ଆଚ୍ଛା ଖାସା ଆସିଯିବ। ତ ତେଣୁକରି ଏ ସିଷ୍ଟମ୍ ଆଗକୁ ବି ବହୁତ ସାରା ଅପଡ଼େଟ୍ ହେବ, ଫ୍ଲିପକାର୍ଟଠୁ ବି ବେଟର୍ ପରଫର୍ମାନ୍ସ କରିପାରିବ, ଏହାର ଆମକୁ ଯାହା ଆଶା ଅଛି। ଆଉ ସବୁଠୁ ବଡ଼ କଥା ହେଲା ଇଜି ଫାଇନାନ୍ସ ଏଥିରେ ହେଇଯାଉଛି। ତ ଇଏ ଇ କମର୍ସ ଅଛି, ଆପଣମାନେ ଯଦି ୟାକୁ ଆପଣାଉଛନ୍ତି, ତାହେଲେ ଆପଣମାନଙ୍କର ପାର୍ଟ ଟାଇମ୍ ଇନକମ୍, ଘରେ ବସିକି ବହୁତ ବଢ଼ିଆ ଇନକମ୍। ଆଉ କାଲିକା ଟାଇମ୍ରେ ଧରନ୍ତୁ ଆପଣ 1000 ଜଣ କେତେକ ରେଫର୍ କରିଦେଇଛନ୍ତି, ତାହେଲେ କ'ଣ ହେବ? କାଲିକା ଟାଇମ୍ରେ ରିପରଚେସ୍ କରିବେ, ଘରେ ବସିକିନା ସବୁ କିଣୁଥିବେ। ଆପଣ ଧରନ୍ତୁ ଫରେନ୍ରେ ବୁଲୁଛନ୍ତି କି କୁଆଡ଼େ ବୁଲୁଛନ୍ତି, ଫିର୍ ବି ଆପଣଙ୍କ ଆକାଉଣ୍ଟରେ ପଇସା ଆସୁଥିବ। ଏଠି ୱିଡ୍ରୋ ଅପସନ୍ ଅଛି, ୱାଲେଟ୍ ଅଛି, ଆପଣ ଦେଖିପାରିଲେ ୱାଲେଟ୍ରେ ୱିଡ୍ରୋ ମାରିଦେବେ। ତ ଭିଡ଼ିଓ କମେଣ୍ଟରେ କହିବେ ଆମର ପ୍ରୋଜେକ୍ଟ କେମିତି ଥିଲା, ଯେଉଁ ପ୍ଲାନ୍ ଆପଣଙ୍କୁ ଆଣିକି ଦେଇଛି, ଘରେ ବସିକି ଇନକମ୍ କରିବା ପ୍ଲାନ୍ କେମିତି ଥିଲା, ଆପଣ କମେଣ୍ଟ କରିବେ। ଆଉ ଯେଉଁମାନଙ୍କୁ ଇଣ୍ଟରେଷ୍ଟ ଅଛି, ଯେଉଁମାନେ ନେଇକି କାମ କରିବାକୁ ଚାହୁଁଛନ୍ତି, କାରଣ ଆପଣଙ୍କର ତ କୌଣସି ଟଙ୍କାଟେ ଇନଭେଷ୍ଟମେଣ୍ଟ ନାହିଁ, ବହୁତ ବଢ଼ିଆ ପ୍ରୋଜେକ୍ଟ ମାନେ ଅଛି, ଏଥିରେ ଇନକମ୍ ପ୍ଲାନିଂ ଅଛି, ତ ଆପଣ ନିଅନ୍ତୁ। ଡିଟେଲ୍ସ ଆହୁରି ବୁଝିବେ, ମୁଁ ଜଷ୍ଟ ସର୍ଟକଟ୍ରେ କହିଦେଲି। ତ ବହୁତ ବଢ଼ିଆ ଇନକମ୍ କରୁଛନ୍ତି ସମସ୍ତେ, ଆଉ ମୁଁ ମୋ ଲାଇଭ୍ ପ୍ରୁଫ୍ ବି ଦେଇଦେଲି। ତ କିଛି ଅସୁବିଧା ହେଲେ ଆମ ଟିମ୍ ଅଛନ୍ତି, ସପୋର୍ଟ କରିବେ। ଖାସ କରିକି ମୁଁ ଯେତିକି ବି ଆପଣଙ୍କୁ ଜବ୍, ଇନକମ୍ ରିଲେଟେଡ଼୍ ବିଜନେସ୍ ଯାହା ବି ଆପଣଙ୍କୁ ଭିଡ଼ିଓରେ ଦେବି ନା, ସବୁଥିରେ ମୋର ଫୁଲ୍ ସପୋର୍ଟ ରହିବ। ଏମିତି ନୁହଁ ଯେ ଆମେ ଖାଲି ଜବ୍ କରେଇଦେବୁ ଆପଣଙ୍କୁ, ସିଆଡ଼େ ସାଇଟ୍ ଛଡ଼େଇଦେବୁ, ସେମିତି ନୁହଁ। ଆପଣଙ୍କୁ ଜବ୍ ଦେବା ସହିତ ଆମେ ଫୁଲ୍ ସପୋର୍ଟ ଆପଣଙ୍କ ସହିତ ରହିବୁ। ତ ଏ ଭିଡ଼ିଓକୁ ଆପଣ ଯଦି ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ମୁଁ ଆପଣଙ୍କ ପାଖରେ ଏତିକି ଅନୁରୋଧ କରିବି, ଆପଣ ଭିଡ଼ିଓ ଦେଖିବା ସହିତ ଆପଣଙ୍କର ଚାରି ପାର୍ଶ୍ୱ ଯେତିକି ଲୋକ ଅଛନ୍ତି, 30, 40, 50, ସମସ୍ତଙ୍କୁ ସେୟାର କରନ୍ତୁ ଭିଡ଼ିଓକୁ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଆମେ ପ୍ରୟାସ କରୁଛୁ ଯେ କିଛି ନା କିଛି ଲୋକଙ୍କୁ ଆମେ ରୋଜଗାର ଦିଲେଇ ପାରିବୁ, ଜବ୍ ଦେଇପାରିବୁ। ତ ଆପଣ ଆମେ ଯେଉଁ କାମ କରିବାକୁ ଯାଉଛୁ, ଏଥିରେ ସହାୟକ ହୁଅନ୍ତୁ, ବାସ୍ ସେତିକି ଆମର ଆପଣଙ୍କ ପାଖରେ ବିନୀତ ଅନୁରୋଧ ରହୁଛି। ଆମର ଏତେ ଟାର୍ଗେଟ୍ ନୁହଁ ଯେ ମିଲିୟନ ମିଲିୟନ ସବସ୍କ୍ରାଇବର କରିବୁ, ବଟ୍ ଯେତିକି ଜଣଙ୍କୁ ବି ଆମେ ଆମ ଭିଡ଼ିଓ ଦେଖେଇବୁ, ସମସ୍ତେ ଯେମିତି ଉପକୃତ ହୁଅନ୍ତୁ, ତାହେଲେ ଆମେ ବହୁତ ଖୁସି ହେବୁ। ଗୋଟେ ଭିଡ଼ିଓରେ ଆଟଲିଷ୍ଟ 5-6 ଜଣ ବି ଯଦି ଉପକୃତ ହେଉଛନ୍ତି, ତାହେଲେ ମୋତେ ମୋ ସମୟ ଯେଉଁ ଦେଉଛି, ମୋତେ ସମୟ ଦେବା ପାଇଁ କଷ୍ଟ ଲାଗିବ ନାହିଁ। ତ ଆଶା କରୁଛି ଆପଣ ସବସ୍କ୍ରାଇବ୍ କରିଦେଇଥିବେ ଚ୍ୟାନେଲକୁ। ଧନ୍ୟବାଦ। ଆଉ ନେକ୍ସଟ ଭିଡ଼ିଓରେ ଦେଖାବ ନୂଆ ଇନକମ୍ ପ୍ଲାନ୍ କିମ୍ବା ନୂଆ ଜବ୍ ସହିତ।